ବିବାଦରେ ମାଟ୍ରିକ ପରୀକ୍ଷା ପରିଚାଳନା ସଂସ୍ଥା। ନିୟମ ନଥାଇ ବିଦ୍ୟାଳୟରେ ସେଲ୍ଫ ସେଣ୍ଟର। ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ପାଇଁ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେବା ନିୟମକୁ ଉଚ୍ଛେଦ କରିଥିଲେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ। କିନ୍ତୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ବନ୍ଦିସାହି ମୁଟୁଣା ସ୍ଥିତ ୟୁଜିଏମ୍ଏସ୍ ବିଦ୍ୟାପୀଠ ସେଲ୍ଫ ସେଣ୍ଟର ହୋଇଥିବାରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପ୍ରଥମ ସମେଟିଭ୍ ଆସାଇନମେଣ୍ଟ S1 ପରୀକ୍ଷା ଦେଉଛନ୍ତି। 3 ଦିନ ପରୀକ୍ଷା ଚାଲିଥିଲେ ମଧ୍ୟ ଏ ବିଷୟରେ ବୋର୍ଡ ପାଖରେ ଖବର ନାହିଁ। ଏପରି ପରୀକ୍ଷା କେନ୍ଦ୍ର କିଏ ଚୟନ କଲେ? ବୋର୍ଡ ପକ୍ଷରୁ ଏହାକୁ ସ୍ୱୀକୃତି ମିଳିଲା କିପରି? ମାଟ୍ରିକ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଏଭଳି ଅନେକ ପ୍ରଶ୍ନ ଉଠିଛି। କାକଟପୁର ବ୍ଲକ ଭଣ୍ଡିସାହି ମୁଟୁଣା ସ୍ଥିତ ୟୁଜିଏମ୍ଏସ୍ ବିଦ୍ୟାପୀଠ ଦଶମ S1 ପରୀକ୍ଷା ପାଇଁ ସେଲ୍ଫ ସେଣ୍ଟର ହୋଇଛି ବା ସେହି ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦେଇଛନ୍ତି। ଏହି କେନ୍ଦ୍ରରେ ଭଣ୍ଡିସାହି ୟୁଜିଏମ୍ଏସ୍ ବିଦ୍ୟାପୀଠରେ 37 ଜଣ ଓ ଅସ୍ତରଙ୍ଗ ବ୍ଲକର ଏଡବଂଶ ପଡ଼ିହାରୀ ବିଦ୍ୟାପୀଠରେ 35 ଜଣ, ଏହିପରି 72 ଜଣ ପରୀକ୍ଷା ଦେଉଛନ୍ତି। ନିଜେ ପଢ଼ୁଥିବା ବିଦ୍ୟାଳୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବାରୁ ବ୍ୟାପକ କପି ଚାଲୁଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷକମାନେ ନିଜ ପିଲାଙ୍କୁ ଉତ୍ତର କହିଦେଉଥିବା ଅଭିଯୋଗ ହେଉଛି। ଏହି ସଂକ୍ରାନ୍ତରେ ଭଣ୍ଡିସାହି ୟୁଜିଏସ୍ ବିଦ୍ୟାପୀଠ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁ କହିଛନ୍ତି ଯେ ଭୌଗୋଳିକ ଦୃଷ୍ଟିକୋଣରୁ ଭଣ୍ଡିସାହି ୟୁଜିଏମ୍ଏସ୍ ବିଦ୍ୟାପୀଠକୁ ପରୀକ୍ଷା କେନ୍ଦ୍ର ଚୟନ କରାଯାଇଛି। ଏଠାରେ ଭଣ୍ଡିସାହିର 37 ଜଣ ଓ ପଡ଼ିହାରୀ ବିଦ୍ୟାପୀଠର 35 ଜଣ ପରୀକ୍ଷା ଦେଉଛନ୍ତି। ଶୁକ୍ରବାର ଜିଲ୍ଲା ଶିକ୍ଷାଧିକାରୀ ପରିଦର୍ଶନରେ ଆସିଥିଲେ ଓ ପରୀକ୍ଷା ଠିକ୍ଠାକ୍ ଚାଲିଛି ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ କହିଛନ୍ତି। ବୋର୍ଡ କର୍ତ୍ତୃପକ୍ଷ ଏଭଳି ସ୍ପଷ୍ଟ କରୁଥିବା ବେଳେ କାକଟପୁରରେ ସେଲ୍ଫ ସେଣ୍ଟର ହେବା ଘଟଣା ସମ୍ପୂର୍ଣ୍ଣ ବ୍ୟବସ୍ଥା ଆଉ ପ୍ରକ୍ରିୟା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଯାହାକି ଆପଣମାନେ ମଧ୍ୟ ଜାଣିଥିବେ, ନିଜ ସ୍କୁଲରେ ଆଉ ନିଜ ପିଲା ପରୀକ୍ଷା ଦେଇପାରିବେ ନାହିଁ, ଅନ୍ୟ ସ୍କୁଲରେ ପରୀକ୍ଷା ଦେବାର ବ୍ୟବସ୍ଥା ଚାଲିଥିଲା। କିନ୍ତୁ ଏହି ସ୍କୁଲରେ ନିଜ ଛାତ୍ରଛାତ୍ରୀ ନିଜ ସ୍କୁଲରେ ପରୀକ୍ଷା ଦେଉଛନ୍ତି। ତେବେ ଆପଣଙ୍କର ମତ କ'ଣ ଏହାରି ଉପରେ ନିହାତି ଭାବରେ କମେଣ୍ଟରେ ଜଣାଇବେ।